ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ୱାଟର ରିସୋର୍ସ କଥା, ସେଇଟା ତ ଆଜି ଆମେ ବିଧିବଦ୍ଧ ଭାବେ ଏମିତି ଜଷ୍ଟ ଯଦିଓ ଦାୟିତ୍ୱ ନେଇଛୁ, କିନ୍ତୁ ତା ଭିତରକୁ ଆମେ ଯାଇନୁ। କାରଣ ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ କ'ଣ କ'ଣ ଇସ୍ୟୁଜ୍ ଅଛି, ଆମେ ସୋମବାର ଦିନ ଗୋଟେ ପ୍ଲାନିଂ କରିଛୁ। ସୋମବାର ଦିନଠୁ ସେ ଭିତରେ ତାକୁ ଦେଖିଲା ପରେ ହିଁ କ'ଣ କ'ଣ ଇସ୍ୟୁଜ୍ ଅଛି, କ'ଣ ଚ୍ୟାଲେଞ୍ଜ ଅଛି, କେଉଁଟା ପ୍ରାୟୋରିଟି, ତାକୁ ଦେଖିକିରି ଆମେ କରିବା। ଆଉ ବାକି ଯେଉଁ ଟ୍ରାଇବାଲ୍ ୱେଲଫେୟାର୍ସରେ ମୁଁ ଏବେ ଜଷ୍ଟ ଆମେ ବସିଥିଲୁ, ଆଉ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଆମେ ଦୁଇ ଜଣ MS ବସିଥିଲୁ, ତା ସାଙ୍ଗରେ ଅଧିକାରୀମାନେ ବସିଥିଲେ। ତ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ମୁଁ ସାଂସଦ ସମୟରେ ITD ମାନଙ୍କର ଗୋଟେ ରିଭ୍ୟୁ କରିଥିଲି। ତ କେନ୍ଦ୍ରରୁ ଯେଉଁ ସବୁ ସ୍କିମ୍ ସବୁ ଯାଉଛି ବିଭିନ୍ନ ପ୍ରକାର, ସେ ସ୍କିମ୍ ଗୁଡ଼ାକୁ ବି ଯଦି ଆମେ ଠିକ୍ ଭାବରେ ମନିଟରିଂ କରିପାରିବା, ମୁଁ ଭାବୁଛି ନିଶ୍ଚିତ ଭାବରେ ଆଦିବାସୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥାଟା ହେଇଛି ସେ ଉପକୃତ ହେବେ। ତେଣୁ ଆଜି ବି ମୁଁ ସେ କଥାଟା କହିଥିଲି ଯେ ଆଜିକା ଡେଟ୍ରେ ବି ମନେ କରନ୍ତୁ ଆମର ଯେଉଁ TSC ଅଛି, ସେଇଟା ବି ପ୍ରାୟ ଠିକ୍ ଟାଇମ୍ରେ ବସିପାରୁନି। ତେଣୁ ଅନେକ ଜିନିଷ ଅଛି ଯେଉଁ ମାଧ୍ୟମରେ ଆମେ ଆଦିବାସୀମାନଙ୍କର କିଛି ଡେଭଲପମେଣ୍ଟାଲ ହେଉ, ତାଙ୍କର ଅର୍ଥନୀତିର ବିକାଶ ହେଉ, ସେସବୁ କାମ ଯେଉଁ ମିଟ୍ କରିବା କଥା, ଆମେ ତାକୁ ଯଦି ଠିକ୍ ଭାବରେ ମନିଟରିଂ କରି କରିପାରିବା, ମୁଁ ଭାବୁଛି ନିଶ୍ଚିତ ଭାବରେ ହେଇପାରିବ। ଏବଂ ସେ ଦୃଷ୍ଟିରୁ ବି ଆଜି ଆମର ଗୋଟେ ନିଷ୍ପତ୍ତି ହେଇଛି ଯେ ଏଇ ଦିନେ ଦୁଇ ଦିନ ଭିତରେ ପୁଣି ଆମେ ବସିବୁ, ଆଉ ବସିଲା ପରେ ପୁଣି ତାକୁ ଆମେ କେମିତି ଆଗକୁ ଆମେ ନେଇପାରିବା ସେଥିପ୍ରତି ଆମେ ଧ୍ୟାନ ଦେବୁ। ଦେଖନ୍ତୁ, ଦୁଇ ତିନିଟା କଥା ମୁଁ 2 ଦିନ ହେଲାଣି ସେ କଥାଟା କହୁଛି। ଆପଣ ପ୍ରଥମ କଥା ଗୋଟେ ଯଦି ଆମେ ଦେଖିବା, ପେସା ଆକ୍ଟଟା ଯଦି ଲାଗୁ ହୁଏ, ଯେଉଁ ଟ୍ରାଇବାଲ୍ ଏରିଆରେ ଯେଉଁ ଖଣି ଖାଦାନ ସବୁ ଅଛି, ବିଭିନ୍ନ ପ୍ରକାର ଯେଉଁ ସୋର୍ସ ଅଛି, ସେଇଠି ଯେଉଁ ରୟାଲିଟି ମିଳିବା କଥା ଏବଂ ଯେଉଁ ବେନିଫିଟ୍ ମିଳିବା କଥା ସେ ଅଞ୍ଚଳକୁ, ସେଇଟା ନିଶ୍ଚିତ ଭାବରେ ବହୁ ମାତ୍ରାରେ ଆଦିବାସୀମାନେ ଲାଭବାନ ପାଇବେ। ଏବଂ ଟ୍ରାଇଫେଡ଼୍ ଗୋଟେ ଯେଉଁ ଯୋଜନା କରାହେଇଛି, ସେ ଟ୍ରାଇଫେଡ଼୍ରେ ମଧ୍ୟ ବହୁତ ମାନେ ଲାଭବାନ ହେଇପାରିବେ। ଆଉ ଯେଉଁ ଉଚିତ ମୂଲ୍ୟରେ ଯେଉଁ ଆମର ଯେଉଁ ଗୋଟେ ବ୍ୟବସ୍ଥା କରାହେଇଛି MSP, ସେଇଟା ବି ହେଇପାରିବ। ଆଉ ବାକି ଏବେ କିଛି ଦିନ ତଳେ ଯେଉଁ ବନ ବିଭାଗ ଏବଂ ଆମର ଟ୍ରାଇବାଲ୍ ଆଫେୟାର୍ସର ଯେଉଁ ଜଏଣ୍ଟରେ ଗୋଟେ ଯେଉଁ ଜଙ୍ଗଲ ଜମି ପଟ୍ଟା, ସେଇ କଥା ମଧ୍ୟ ଅନେକ ଆମ ଟ୍ରାଇବାଲ୍ ଲୋକ ଯେଉଁ ଜଙ୍ଗଲ ଏରିଆରେ ରହୁଛନ୍ତି, ଆଉ ସେ ପଟ୍ଟା ପାଇଲେ ସେମାନେ ବହୁତ ଲାଭବାନ ହେବେ ସରକାରଙ୍କର ଯେଉଁ ଯୋଜନାରେ। ତେଣୁ ଏମିତି ବହୁତ ଏଜୁକେସନ୍ର ବି ଡେଭଲପମେଣ୍ଟ ଚାଲିଛି ଏବେ, ଯେମିତି EMRS building ସବୁ ଆଉ ଅନ୍ୟାନ୍ୟ ବହୁତ ଜିନିଷ। ଆମେ ଯଦି ତାକୁ ଦେଖିବା ବିଟ୍ ବାଇ ବିଟ୍, ଗୁଡ଼ାଏ ଜିନିଷ, କିନ୍ତୁ ତାକୁ ଯଦି ଆମେ ଠିକ୍ ଭାବରେ ମନିଟରିଂ କରିପାରିବା, ଲାଭ ନିଶ୍ଚୟ ଆମେ ପାଇପାରିବା ଏବଂ ସେଇଟା ଆମେ କରିବା ପାଇଁ ପ୍ରୟାସ କରୁଛୁ।